ଜମ୍ମୁ ଓ କାଶ୍ମୀରରୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରତ୍ୟାହାର ପୂର୍ବରୁ ପୁରା ଉପତ୍ୟକାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସ୍କୁଲ ଓ କଲେଜକୁ ସାମୟିକ ବନ୍ଦ କରାଯାଇଥିଲା। ଅନେକ ଅଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିଲା। ଲୋକମାନଙ୍କ ଯାତାୟାତ ଉପରେ ମଧ୍ୟ ଜାରି ହୋଇଥିଲା କଟକଣା। ପ୍ରତିଷେଧକ ବ୍ୟବସ୍ଥା ଭାବେ ଏସବୁ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଥିଲା। ଜମ୍ମୁରେ ମଧ୍ୟ 144 ଧାରା ଜାରି କରାଯିବା ସହ ଲୋକମାନେ ଯେପରି କୌଣସି ସ୍ଥାନରେ ଏକତ୍ରିତ ନ ହେବେ, ସେଥିପ୍ରତି ନଜର ରଖାଯାଇଥିଲା। ସେପଟେ ସୁରକ୍ଷା କାରଣରୁ ପୁରା ରାଜ୍ୟରେ ମୋବାଇଲ ସେବାକୁ ବନ୍ଦ କରିଦିଆଯାଇଥିଲା। କିଛିଦିନ ପାଇଁ ଏଭଳି କଟକଣା ରହିବ ବୋଲି ମୋବାଇଲ ନିର୍ମାତାଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ଅତି ଜରୁରୀ ଆବଶ୍ୟକତା ପାଇଁ ପୋଲିସ ଅଧିକାରୀ ଓ ଜିଲ୍ଲାପାଳମାନଙ୍କୁ ସାଟେଲାଇଟ୍ ଫୋନ୍ ଯୋଗାଇ ଦିଆଯାଇଥିଲା। ପରିସ୍ଥିତିକୁ ନଜରରେ ରଖି ଜମ୍ମୁ ଓ କାଶ୍ମୀରରେ ଅତିରିକ୍ତ ସୁରକ୍ଷାକର୍ମୀ ମୁତୟନ କରାଯାଇଥିଲା। ରାଜ୍ୟ ପୋଲିସ, ସେନା ସହ ଅର୍ଦ୍ଧସାମରିକ ବାହିନୀ ପୁରା ପରିସ୍ଥିତି ଉପରେ ନଜର ରଖିଥିଲେ। ପ୍ରାୟ 1,50,000 ସୁରକ୍ଷାକର୍ମୀ ସାରା ରାଜ୍ୟରେ ମୁତୟନ ହୋଇଥିଲେ। ସେପଟେ ଅମରନାଥ ଯାତ୍ରାକୁ ହଠାତ୍ ବନ୍ଦ କରିଦିଆଯାଇଥିଲା। ଯାତ୍ରୀମାନଙ୍କୁ ତୁରନ୍ତ ରାଜ୍ୟ ଛାଡ଼ି ଚାଲିଯିବାକୁ ଦିଆଯାଇଥିଲା ପରାମର୍ଶ। ସେହି ସମୟରେ ଜମ୍ମୁ ଓ କାଶ୍ମୀରରେ ହଜାର ହଜାର ଦେଶ ବିଦେଶର ପର୍ଯ୍ୟଟକ ଉପସ୍ଥିତ ଥିଲେ। ସେମାନଙ୍କୁ ମଧ୍ୟ ରାଜ୍ୟ ଛାଡ଼ି ଯିବା ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେପଟେ କେନ୍ଦ୍ର ସରକାରଙ୍କ ବଡ଼ ଧରଣର ନିଷ୍ପତ୍ତି ପୂର୍ବରୁ ଆତଙ୍କବାଦୀମାନେ ଆକ୍ରମଣ କରିବାର ଆଶଙ୍କା ରହିଥିଲା। ଏଥିପାଇଁ ପୁରା ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 2019 ଅଗଷ୍ଟ 1ରେ 280 ବାଟାଲିଆନ ସୁରକ୍ଷାକର୍ମୀଙ୍କୁ ପଠାଯାଇଥିଲା। ତାର ସପ୍ତାହକ ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ 10,000 ସୁରକ୍ଷାକର୍ମୀ କାଶ୍ମୀରରେ ପହଞ୍ଚିଥିଲେ। ପୂର୍ବରୁ 65 ବାଟାଲିଆନ ସିଆର୍ପିଏଫ୍ ଯବାନଙ୍କୁ ମୁତୟନ କରାଯାଇଥିଲା। ଅନ୍ୟପକ୍ଷରେ ଅମରନାଥ ଯାତ୍ରୀଙ୍କ ସୁରକ୍ଷା ପାଇଁ ନିୟୋଜିତ କରାଯାଇଥିବା 20 ବାଟାଲିଆନ ସୁରକ୍ଷାକର୍ମୀଙ୍କୁ ମଧ୍ୟ ସେଠାରୁ ପ୍ରତ୍ୟାହାର କରାଯାଇଥିଲା। ଅଗଷ୍ଟ 4ରେ ପୁରା ଜମ୍ମୁ ଓ କାଶ୍ମୀରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ରାଜ୍ୟର ସବୁ ସହରରେ ତନ୍ନ ତନ୍ନ କରି ଯାଞ୍ଚ କରିବା ସହ କୌଣସି ଅଘଟଣ ଆଶଙ୍କାରେ ପୁରା ସଜାଗ ରହିଥିଲେ ସୁରକ୍ଷାକର୍ମୀ। ଜମ୍ମୁ ଓ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା ବଢ଼ୁଥିବା ଦେଖି ସାରା ଦେଶରେ କଳ୍ପନା ଜଳ୍ପନା ଦେଖାଦେଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ କାହିଁକି ଏଭଳି ସୁରକ୍ଷା ବ୍ୟବସ୍ଥା କରାଯାଉଛି, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଜମ୍ମୁ ଓ କାଶ୍ମୀରରୁ ଧାରା 35A ଓ 370 ଉଚ୍ଛେଦ ସହ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରତ୍ୟାହାର କରାଯାଇପାରେ। ଯଦିଓ ଏହି ପ୍ରସଙ୍ଗ ସେତେବେଳେ କୋର୍ଟରେ ବିଚାରାଧୀନ ଥିଲା, କିନ୍ତୁ ବିଜେପି ପକ୍ଷରୁ ଏହାକୁ 2014 ଓ 2019 ନିର୍ବାଚନୀ ଇସ୍ତାହାରରେ ରଖାଯାଇଥିଲା। ଜମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଏହାର ବିକାଶରେ ବାଧା ସୃଷ୍ଟି କରୁଛି ବୋଲି ବାରମ୍ବାର ଗୃହମନ୍ତ୍ରୀ ଅମିତ ଶାହ ବିଭିନ୍ନ ସ୍ଥାନରେ କହିଥିଲେ। ସୁରକ୍ଷାକର୍ମୀ ମୁତୟନକୁ ଜମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀମାନେ ନିନ୍ଦା କରିବା ସହ ଏହାଦ୍ୱାରା ଲୋକମାନଙ୍କ ମନରେ ଭୟ ସୃଷ୍ଟି କରାଯାଉଛି ବୋଲି ଅଭିଯୋଗ କରିଥିଲେ। ତତ୍କାଳୀନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହ ଗୁଜବକୁ ବିଶ୍ୱାସ ନ କରିବାକୁ କହିଥିଲେ। ଜମ୍ମୁ ଓ କାଶ୍ମୀରକୁ ଦୁଇ ଭାଗ କରାଯାଇପାରେ, ଏହାଦ୍ୱାରା ଦୁଇ ରାଜ୍ୟର ବିକାଶ ତ୍ୱରାନ୍ୱିତ ହୋଇପାରିବ ବୋଲି ଚର୍ଚ୍ଚା ହୋଇଥିଲା। ଅଗଷ୍ଟ 15 ପୂର୍ବରୁ ସୁରକ୍ଷାକର୍ମୀ ବଢ଼ାଯାଇଥିବାରୁ ପ୍ରଥମ ଥର ପାଇଁ କାଶ୍ମୀରରେ ତ୍ରିରଙ୍ଗା ଉଡ଼ାଇ ପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜମ୍ମୁ ଓ କାଶ୍ମୀରରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଆୟୋଜନ ହେଉଥିବାରୁ ଏଥିପାଇଁ ସୁରକ୍ଷା ବଢ଼ିଥାଇପାରେ ବୋଲି ଚର୍ଚ୍ଚା ହୋଇଥିଲା। ଜମ୍ମୁ ଓ କାଶ୍ମୀରରେ ବାରମ୍ବାର ଆତଙ୍କବାଦୀଙ୍କ ଆକ୍ରମଣ ହେଉଥିବାରୁ ସେମାନଙ୍କ ବିରୋଧରେ ବଡ଼ ଧରଣର ଅପରେସନ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ପାକିସ୍ତାନୀ ଆତଙ୍କବାଦୀଙ୍କ ପକ୍ଷରୁ ଏକ ବଡ଼ ଧରଣର ଆକ୍ରମଣ ଆଶଙ୍କା ରହିଥିବାରୁ ଏଭଳି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ସ୍ଥାନୀୟ ଲୋକମାନେ ଭାବିଥିଲେ। 1990 ମସିହାର ହିଂସା ପରେ କାଶ୍ମୀରର ହଜାର ହଜାର ପଣ୍ଡିତ ରାଜ୍ୟ ଛାଡ଼ି ଚାଲିଯାଇଥିଲେ। ସେମାନେ ପୁଣି ଥରେ ନିଜ ରାଜ୍ୟକୁ ଫେରୁଥିବାରୁ ଏଥିପାଇଁ ସୁରକ୍ଷା ଛାଉଣି କରାଯାଇଥିବା ଚର୍ଚ୍ଚା ହୋଇଥିଲା। କିନ୍ତୁ ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟାଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅନୁମୋଦନ ପରେ ଜମ୍ମୁ ଓ କାଶ୍ମୀରକୁ ଦୁଇ ଭାଗ କରାଯିବା ସହ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରତ୍ୟାହାର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।